କେବଳ ଚିତ୍ର ନୁହେଁ, ଚରିତ୍ର ସୁନ୍ଦର ହେବା ଆବଶ୍ୟକତା। ଚିତ୍ର କହିଲେ ଆମର ସୁନ୍ଦର ଚେହେରା। କେବଳ ଚିତ୍ର ନୁହଁ, ଚରିତ୍ର ସୁନ୍ଦର ହେବା ଦରକାର। କେବଳ ଭବନ ସୁଉଚ୍ଚ ହେଲେ ହେବ ନାହିଁ, ଭାବନାକୁ ଉଚ୍ଚ କରିବାକୁ ପଡ଼ିବ। କେବଳ ସାଧନ ବଢ଼ିଆ କରିଦେଲେ ହେବ ନାହିଁ, ଆମ ଅଭ୍ୟାସକୁ ବଢ଼ିଆ କରିବାକୁ ପଡ଼ିବ। ଆମ ବ୍ୟକ୍ତି ସହିତ ବ୍ୟକ୍ତିତ୍ୱ, ଦୃଷ୍ଟି ସହିତ ଦୃଷ୍ଟିକୋଣ ଯେତେବେଳେ ବଦଳିଯିବ, ମୁଁ ହେଉଛି ଶ୍ରେଷ୍ଠ, ଇଏ ହେଉଛି ଆତ୍ମବିଶ୍ୱାସ। ମୁଁ କେବଳ ହିଁ ଏକମାତ୍ର ଶ୍ରେଷ୍ଠ, ଇଏ ହେଉଛି ଅହଙ୍କାର। କିନ୍ତୁ ବାସ୍ତବରେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ରଖିଥାଏ ଯିଏ, ବାସ୍ତବରେ ସେଇ ହେଉଛି ଶ୍ରେଷ୍ଠ।